ଇଏ ହେଲା ହାଣ୍ଡିଭଙ୍ଗାର ଲିଚୁ ବାଗାନ ଏବଂ ଆମ୍ବ ବାଗାନ। ଓ ଏ ଫ୍ରେଣ୍ଡସ୍, ହାଣ୍ଡିଭଙ୍ଗାର ଇଏ ଯାତ୍ରା ପଡ଼ିଆ, ଏ ଜାଗାରେ ଯାତ୍ରା ହେଇଥାଏ ହାଣ୍ଡିଭଙ୍ଗା ୱାଟରଫଲ୍।
ସେଇ ଜାଗାରେ ସୁନାକୁ ପାଲା ହୁଏ।
ହୁଁ
ଆଉ ସେଇ ଜାଗାରେ ଗୋଟେ ଟେଣ୍ଟ ମରା ହେଇଛି, କଣ୍ଢେଇ ନାଟ ହୁଏ, ବାଘ ଭାଲୁ ମେଲୋଡି ଫେଲୋଡି ସବୁ କିଛି ହୁଏ।
ହୁଁ ହୁଁ
ସେଇ ଜାଗାରେ ଏଇଟା ମରା ହେଇଛି।
ଆଚ୍ଛା, ବହୁତ ଏରିଆ ଯାକ ସଫା କରାହେଇଛି ପୁରା, ଦେଖିପାରୁଥିବେ ଜେସିବି ଲାଗିକି ସଫା ହେଇଛି। ହେଲା ପାହାଡ଼। Hello friends, welcome to my new vlog. ଆଉ ଆମେ ଆଜି ପହଞ୍ଚି ଯାଇଛୁ ହାଣ୍ଡିଭଙ୍ଗା ଜଳପ୍ରପାତ, ଯାହା କେଉଁଝରରୁ ଅବସ୍ଥିତ, ଖଣ୍ଡାଧାର ପାଖାପାଖି ମାଇନ୍ସ ଏରିଆରେ ଏଇଟା ଆସୁଛି। ବଡ଼ କାଳିମାଟି ଦେଇକି ଆସିପାରିବେ। ଆଉ ହାଣ୍ଡିଭଙ୍ଗା ଜଳପ୍ରପାତ ସହିତ ଏଠି କିଛି ମନ୍ଦିର ତୀର୍ଥ ସ୍ଥାନ ମଧ୍ୟ ଅଛି। ଆମେ ଆସିଛୁ ସିଲି ଏବଂ ଭାଇ ଆମର ସେ ନାନୀ ହେବେ, ପୁତୁରା ଛୁଆ ମଧ୍ୟ ଆସିଛନ୍ତି। ଆମେ ସମସ୍ତେ ବୁଲିକି ଯିବା, ଦେଖିବା ଜାଗା କେମିତି ଅଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଆମେ ବୁଲାବୁଲି କରିବା, ଦେଖିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଇଏ ହେଲା ଏମିତିକି ପରିବେଶ ଫ୍ରେଣ୍ଡସ୍। ଇଏ ହେଲା ମନ୍ଦିର ଅଛି ଏପଟକୁ, ଏଠି ପ୍ରଭୁ ଶିବ ଅଛନ୍ତି, ଏପଟେ ଅଛନ୍ତି ପ୍ରଭୁ ବଜରଙ୍ଗବାଲି। ଜାଗା ଅଛି ଏମିତିକା ପରିବେଶ। ଆମେ ସେପଟୁ ଆସିଛୁ, ଗାଡ଼ି ପାର୍କିଂ ହେଇଛି ଆମର ଏଠି, ଫଟୋ ଉଠୁଛନ୍ତି ଦେଖିପାରୁଥିବେ। ହାଣ୍ଡିଭଙ୍ଗା ଜଳପ୍ରପାତ, ଏଠି ବୋର୍ଡ ଲାଗିଥିଲା, ବୋର୍ଡ ନାହିଁ। ଆଉ ଏମିତିକା ଛୋଟ ଛୋଟ ୱାଟରଫଲ୍ ରହିଛି। ସେପଟେ ମଧ୍ୟ ପୋଲ ଅଛି ଦୁଇ ତିନିଟା ଯିବା ପାଇଁ। ଇଏ ହେଲା ମନ୍ଦିର ଗେଟ୍, ଇଏ ହେଲା ପ୍ରଭୁ ଶିବଙ୍କର ଗେଟ୍। ଏଟା ହେଲା ଓମ୍ ଶ୍ରୀ ପଦ୍ମେଶ୍ୱର ଲେଖା ହେଇଛି। ମନ୍ଦିରର ଦେଖନ୍ତୁ ସୌନ୍ଦର୍ଯ୍ୟକରଣ ବହୁତ ବଢିଆ ହେଇଛି, ବହୁତ ସୁନ୍ଦର ଲାଗୁଛି ମନ୍ଦିର। ତ ଭିତରେ କାମ ଚାଲିଛି। ତ ଫ୍ରେଣ୍ଡସ୍, ଇଏ ରହିଥିଲା ମନ୍ଦିର। ଆଉ ଦେଖିବା ଦେଖି ଯାହା ବୁଲାବୁଲି ଟିକେ କରିଦେଲୁ। କାମ ତ ବିଶେଷ ଚାଲିଛି, ଭିତରେ ଆମେ ପଶିନୁ, ଖାଲି ବାହାରେ ଦେଖିଲୁ। ମନ୍ଦିର କିଛି ସୌନ୍ଦର୍ଯ୍ୟକରଣ ପାଇଁ କାମ ଚାଲିଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯିବା ଉପରକୁ, କିଛି ଜଳପ୍ରପାତ ଅଛି ସେପଟେ ବୁଲିକି ଆସିବା, ପ୍ରାକୃତିକ ସୌନ୍ଦର୍ଯ୍ୟ ଜଳପ୍ରପାତ। ଆଉ ସିଲିମାନେ ଉଠୁଛନ୍ତି ଫଟୋ। ଚାଲ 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 ଚାଲ, ଜଲ୍ଦି ଆସ। କୋପଟେ ରାସ୍ତା, କୋପଟ? ଏଇପଟେ, ଏଇଟାରେ ଅଛି ପୁରା ରାସ୍ତା ଫ୍ରେଣ୍ଡସ୍। ଏଇଟା ପ୍ରାୟ ରାସ୍ତା ଯାଉଛୁ ଏମିତି ଜାଗାରେ। ଏଇଟା ବହୁତ ସାରା ଏମିତି ଛୋଟ ଛୋଟ ପୋଲ ଟାଇପ୍ର ହେଇଛି ଫ୍ରେଣ୍ଡସ୍, ଏପଟେ ଯିବା ଆସିବା ପାଇଁ। ଏଇଟା କ'ଣ ଏତେ ବଡ଼ ଗୁମ୍ଫା ଦିଶୁଛି? ହେଁ, କ'ଣ ଗୁମ୍ଫା ସେଇଟା? ଦେଖ, ଭାଲୁ ଭାଲୁ ଥିବେ ନା କ'ଣ ଲେଖା ହେଇଛି ଫ୍ରେଣ୍ଡସ୍। ଉପର କୁଣ୍ଡକୁ ରାସ୍ତା ଅଛି, ଏପଟେ ଯିବା ପାଇଁ ପଡ଼ିବ। ଏପଟେ ମଧ୍ୟ ଗୋଟେ ଛୋଟ ମନ୍ଦିର ଟାଇପ୍ର ଦିଶୁଛି, ସେପଟେ କାମ କରୁଛନ୍ତି କିଛି ଲୋକ। ଆଉ ଝରଣା ଫରଣା ଗୁଡ଼ାକ ଏଠି ଥିଲା, ବହୁତ ମଇଳା ଫଇଳା ହେଇକି ଥିଲା, ଗୋଟେ ସଫା କରୁଛନ୍ତି ଜଣାପଡ଼ୁଛି। ଅଳ୍ପ ଦିନ ଭିତରେ ଗୋଟେ ସଫା କାମ ଚାଲିଛି। ନାଇଁ, ସେପଟରେ ବି ରାସ୍ତା ଅଛି କ'ଣ ଯିବା ପାଇଁ, ଏପଟେ ବି ଏଟା ଅଛି ଯେ କୋଉ ପଟେ ଆକ୍ଚୁଆଲି? ଏପଟ ସାଇଡ଼୍ରେ ଯିବା ତ। ହଉ ଚାଲ। ସେଇ ୱାଟରଫଲ୍ରୁ ଝରଣା ଏଇଟା ବୋଧେ ସିଆଡ଼ୁ ବୋହିକି ଆସୁଛି। ତ ଫ୍ରେଣ୍ଡସ୍, ଏମିତି ରାସ୍ତା ଅଛି, ସେପଟେ ଚାଲିକି ଯିବାର ଅଛି ଯେ ଅଳ୍ପ କିଛି ରାସ୍ତା ଅଛି, ତେଣୁକରି ଆମେ ଏଇପଟେ ଉଠୁଛୁ ପାହାଡ଼ରେ, ଚଲା ରାସ୍ତାରେ ଆମେ ଉଠିକି ଯିବୁ, ଏମିତି ଉଠିକି ଉପରକୁ ପହଞ୍ଚିବା। ତ ଆସ, ଧୀରେ ଧୀରେ ଦେଖିକି ଆସ। ଭୁଲ ରାସ୍ତାରେ ତମେ ଡାକି ନେଇଗଲ। ଏଠୁ ମନ୍ଦିର ଦିଶୁଛି ତଳକୁ, ଏଇପଟେ ହିଁ ଆସିବାର ଥିଲା ଆମର। ସେପଟେ ଯାଇଥିଲୁ, ଭୁଲ ରାସ୍ତାରେ ପଳେଇଥିଲୁ ଫ୍ରେଣ୍ଡସ୍। ତ ଏପଟେ ଦେଖିପାରୁଥିବେ ଟିକେ ରାସ୍ତା ଅଛି, ଆଉ ଚାଲିକି ଯାଇ ହେବ ଉପରକୁ। ଏଇଭଳିଆ ରାସ୍ତାରେ ଚାଲିଛୁ ସିରିଏଲ। ଚଢ଼ା ଅଭ୍ୟାସ ଥିବା ଦରକାର, ନା ଥକି ଗଲୁଣି ଏତେ ଜଲ୍ଦି। ଓ ଫ୍ରେଣ୍ଡସ୍, ପାହାଡ଼ ଚଢ଼ିବାର ଅଭ୍ୟାସ ଥିବା ଦରକାର। ଚାଲିକି ଉଠିବେ ନିହାତି, ଚାଲିବାର ଅଭ୍ୟାସ ଥିବ ତାହେଲେ ଉଠିଯିବେ। ଦେଖନ୍ତୁ ପୁରା ତଳକୁ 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 ରାସ୍ତା, ଉପରକୁ ଉପରକୁ ସିଢ଼ି ଭଳିଆ, ପଥରକୁ ପଥର ଲାଗିଛି। ଥକିଯିବେ ଫ୍ରେଣ୍ଡସ୍, ଯାହା ଜଣା ପଡ଼ୁଛି। ପ୍ରାୟ ଆମେ ଆସିଗଲୁଣି 200-300 ମିଟର ଚାଲିକି ଉଠିଲୁଣି, ତଥାପି ଆହୁରି ଅଛି, ଆଉ 200-300 ମିଟର ଅଛି। ଏମିତିକି ହାଫ୍ କିଲୋମିଟର ଏବଭ ହବ ରାସ୍ତା ଯିବା ପାଇଁ ପଡ଼ୁଛି। ଓ ମାଇ ଗଡ୍, ମାଡ଼ିଦେଲ ନା କ'ଣ? ଓ କେତେ ବଡ଼ ପାହାଡ଼ ଦିଶୁଛି ଦେଖନ୍ତୁ ଫ୍ରେଣ୍ଡସ୍। ଏପଟେ ପୁଣି ଆହୁରି ଉପରକୁ ରହିଯାଇଛି ହାଇଟ୍। ରାସ୍ତା ହେଉଛି ଏପରି ଭାବରେ ଅଛି। ଥକି ଗଲଣି ସେଲି, ପୁରା ଥକି ଗଲାଣି କହୁଛନ୍ତି। ହଉ ଆସ, ଟ୍ରାଏ କର ଟିକେ। ରନିଂ ପ୍ରାକ୍ଟିସ୍ ଅଛି ତ ବାବୁ? ହଁ, ପୁରା ଦୌଡ଼ିକି ଯାଉଛ, ପଡ଼ିବ ହେଲା ଦେଖିକି। କେତେ ଦୂରରେ ଅଛନ୍ତି ଦେଖନ୍ତୁ, ଆମେ ଦୌଡ଼ିକି ପଳେଇ ଆସିଛୁ, ବହୁତ ଦୂରକୁ ଉଠି ଯାଇଛୁ ଆଦିତ୍ୟ ସହିତ। ଚାଲ, ଆମେ ଆଗେ ପହଞ୍ଚିବା। ଓ ଫ୍ରେଣ୍ଡସ୍, ଏଇଠୁ ଟିକେ ଟିକେ ଦେଖାଯାଉଛି ହାଣ୍ଡିଭଙ୍ଗା ଜଳପ୍ରପାତ। ତ ଆଉ ଟିକେ ଅଛି, ପହଞ୍ଚିବା ପାଇଁ ପଡ଼ିବ।
ଆଉ 400 କିଲୋମିଟର।
ଦେଖିପାରୁଥିବେ, ଦିଶୁନାହିଁ, ଖାଲି ପାହାଡ଼ ପାହାଡ଼, ସୂର୍ଯ୍ୟକିରଣ ଇଆଡ଼େ ପାହାଡ଼ ପାହାଡ଼, ସବୁଆଡ଼େ ପାହାଡ଼ ଖାଲି ଘେରି ରହିଛି। ଓ ସେ ଆସୁଛନ୍ତି, ବହୁତ ଦୂରରେ ଅଛନ୍ତି। ଇଏ ହେଲା ରାସ୍ତା ଫ୍ରେଣ୍ଡସ୍, ପଥରକୁ କିଛି ବିଛେଇକି ଏପରି ଭାବରେ କରିଛନ୍ତି। ପାଣି ପଡ଼ୁଛି ସେପଟେ। ଓହୋ, ଏଇଠି ଦେଖ ଫଟୋ କେମିତି, ଏଇଠିକାର ଭିଡ଼ିଓ ଦେଖ। ପାଣି ପଡ଼ୁଛି ସେଇଠୁ, ଏତିକି ଉପରୁ ପାଣି ପଡ଼ୁଛି। ଆମେ ସେପଟେ ତଳେ ଯାଇଥିଲେ କିଛି ଦେଖିପାରିନଥାନ୍ତେ। ପାଣି ପଡ଼ୁଛି ଦେଖନ୍ତୁ ଫ୍ରେଣ୍ଡସ୍, ସେ ହେଲା ୱାଟରଫଲ୍। ପାଣି ସେଇପଟୁ ଆସିକି ଛିଡ଼ିକି ପାଣି ଏପଟେ ଆସିଛି, ଇଆଡ଼େ ତଳକୁ ଚାଲିକି ଯାଉଛି।
ଫଟୋ ଉଠେଇବି ଏଇଠି।
ଆମର ବାଟ ଆହୁରି ସରିନାହିଁ ଫ୍ରେଣ୍ଡସ୍।
ରୁହ ରୁହ ରୁହ।
ୱାଟରଫଲ୍ ଆମେ ଏଇ ଜାଗାରୁ ଦେଖିବା ପାଇଁ ପାଇଛୁ। ସେ ହେଲା ଟପ୍ର ୱାଟରଫଲ୍ ଉପରେ ଅଛି, ଆଉ କିଛି ବାଟ ରହିଯାଇଛି ଯିବା ପାଇଁ। ପୁରା ପର୍ବତ ଆରୋହଣ କଲା ଭଳିଆ ପୁରା ବାଡ଼ି ଧରିକି ଉଠୁଛନ୍ତି, ପୁରା ଯେମିତି ମହାପର୍ବତକୁ ଚଢୁଛନ୍ତି। ଇଏ ହିଁ ମହାପର୍ବତ ବୋଧେ, ଏଇଟା ହିଁ ମହାପର୍ବତ ନା?
ବୁଢୀ ବୁଢା ମାମା।
ଏଇଟା ସେଇ ମହାପର୍ବତ ନା କୋଉଟା?
ମହାପର୍ବତ ନାଇଁ, ମହାପର୍ବତ
ଓହୋ, ସେଟା ଆହୁରି ଉଚ୍ଚରୁ ହାଡୁ ଆହୁରି।
ହଁ, ସେଇଟା ପୁରା ଉଚ୍ଚରୁ ପଡୁଛି ପାଣି।
ଏଇଟା ଟିକେ ଦେଖ, ଜଳପ୍ରପାତଟା କେତେ ଉଚ୍ଚାରେ ପଡିଛି, ଖଣ୍ଡାଧାରରୁ ଆହୁରି ହେଲା।
ହଉ ଚାଲ, ହଉ ଆସରେ ପର୍ବତ ଆରୋହୀ ମାନେ। ଇଆଡ଼େ ସବୁ କେମିତି ପଥର ଦେଖନ୍ତୁ, ସାଇଜ ହେଇକି ପୁରା ପଡୁଛି। Wow friends, beautiful nature, beautiful waterfall, ବହୁତ ସୁନ୍ଦର ଦେଖାଯାଉଛି ଏଠୁ। ଓ କ୍ୟାମେରା ପ୍ରୋବ୍ଲେମ୍, କ୍ଲିଅର ଆସିପା, ସରି ଫ୍ରେଣ୍ଡସ୍, କ୍ୟାମେରା କ୍ଲିଅର ଆସିପାରୁନି ଏତେଟା ଭିଜୁଆଲ୍, କିନ୍ତୁ ରିଏଲିଷ୍ଟିକ୍ ଦେଖିବେ ବହୁତ ମଜା ଲାଗୁଛି, ବହୁତ ସୁନ୍ଦର ଅଛି। ପାହାଡ଼ କେତେ ଉଚ୍ଚାରୁ ପଡ଼ୁଛି ଦେଖନ୍ତୁ। ଓ ଫ୍ରେଣ୍ଡସ୍, ସେଇଟା ଗୋଟେ କ'ଣ ପାଣି ଟାଙ୍କି ଦିଶୁଛି ଏପଟକୁ। ତଥାପି ଆହୁରି ବହୁତ ରାସ୍ତା ଅଛି। ଆମେ ବୁଲିକି ଆସିଲୁ ବହୁତ ତଳୁ, ସେପଟୁ ଆସିଛୁ, 500 ମିଟରରୁ ଅଧିକ ହେଇଯିବ। ସେପଟୁ ବୁଲିକି ଆସିକି ଏମିତି ବୁଲିକି ଆମେ ବେଢ଼େ ବୁଲି ସାରିଲୁଣି ଏପଟେ। ତଥାପି ଆମ ରାସ୍ତା ସରିନି। ଠିକ୍ ଅଛି, ଚାଲ। ପୁରା କଣ୍ଟାବାଲା ବୁଟ୍ ଦରକାର ଏଠି ପାହାଡ଼ ଚଢ଼ିବା ପାଇଁ, ସୁଜ୍ ଥିବା ଦରକାର।
ଘାଟ ଜଙ୍ଗଲ ଭାରି ସୁନ୍ଦର ଲାଗୁଛି।
ବହୁତ ସୁନ୍ଦର ଲାଗୁଛି,
ଏଠି ବଡ ବଡ ପଥର, ଭାରି ଡର ମାଡେ, ଲୋକେ ମରିଯାଆନ୍ତି।
ଡର ମାଡ଼େ। ହଁ, ଜାଣିଛ ସବୁ। ତଥାପି ରାସ୍ତା ସରିନି, ଖାଲି ୱାଟରଫଲ୍ ଦେଖି ଦେଖି ଚଢ଼ିବା ପାଇଁ ପଡ଼ୁଛି। ଏପଟେ ରାସ୍ତା ପୁରା ତଳକୁ ତଳକୁ ଯାଇଛି, ସେପଟେ ପୁଣି ସେପଟେ ଧାରେ ଧାରେ ବୁଲିବା ପାଇଁ ପଡ଼ିବ। ଆଉଲେ ଭାଇ କି ରାସ୍ତା, ଏଡ଼େ ବଡ଼ ବଡ଼ ପଥର, ମଝିରେ ମଝିରେ ସନ୍ଧ୍ୟାରେ ଗଳି ଆସିବା ପାଇଁ ପଡ଼ୁଛି।
କେଡେ ବଡ ବଡ ପଥର ଦେଖୁନୁ ଆମେ ସମସ୍ତେ।
ଚାଲ। ଓ ଭାଇ, କେତେବେଳେ ରାସ୍ତା ସରିବ ରେ? ଇଏ ତ ଖାଲି ଦୌଡ଼ୁଛି, ୟାକୁ ଥକା ବି ଲାଗୁନି ବୋଧେ। ମୁଁ ତ ପୁରା ଥକି ସାରିଲିଣି। ସିଲି ସେ ବାଡ଼ି ଧରିକି ଆସୁଛନ୍ତି, ସେ ପ୍ରାୟ ହାଫ୍ କିଲୋମିଟର ପଛରେ ହେଇଗଲାଣି ପ୍ରାୟ। ମୁଁ ଭାବୁଥିଲି ହାଫ୍ କିଲୋମିଟର ହେବ, ଦେଖିଲା ବେଳେ ବେଶୀ, ପ୍ରାୟତଃ 1 କିଲୋମିଟର ଚାଲିବା ପାଇଁ ପଡ଼ିବ ପାହାଡ଼ ଉପରେ। ଓ ଫ୍ରେଣ୍ଡ, ଫାଇନାଲି ଆମେ ପହଞ୍ଚିଗଲୁ ୱାଟରଫଲ୍ ନିକଟରେ। ବହୁତ ଆରାମ ଲାଗୁଛି ଏବେ, ଯେଉଁ ଥକା ଲାଗୁଥିଲା। ଓ ଚାଲ ଚାଲ ଚାଲ, ଆଉ ଅଳ୍ପ। ଓ ପାଣି ଆସୁଛି ଫ୍ରେଣ୍ଡ ସେଇପଟୁ। ଓ ଫ୍ରେଣ୍ଡସ୍, ଠିକ୍ ଅଛି, ଦେଖିପାରୁଥିବେ ମୋ ପଛପଟେ, ମୋ ପଛକୁ ରହିଲା ୱାଟରଫଲ୍, ହାଣ୍ଡିଭଙ୍ଗା ୱାଟରଫଲ୍। ପହଞ୍ଚି ଯାଇଛୁ, ବହୁତ ଝାଳ ନାଳରେ ପହଞ୍ଚି ଯାଇଛୁ। ସିଲିମାନେ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି, ୱେଟ୍ କରିବୁ ଆମେ କେତେ ବାଟରୁ ସେ ପହଞ୍ଚିଛନ୍ତି। ବହୁତ ଝାଳ ନାଳ ହେଇଯାଇଛୁ ଫ୍ରେଣ୍ଡସ୍, ପୁରା ଥକି ଯାଇଛୁ, ପୁରା ଦେଖୁଥିବ ପୁରା ଗରମ ବଡ଼ି, ପୁରା ଥଣ୍ଡା ଥିଲା ପାଗ, ଥଣ୍ଡା ଥଣ୍ଡା ଲାଗୁଥିଲା, କିନ୍ତୁ ପୁରା ଚଢ଼ିଗଲୁ ପୁରା 1 କିଲୋମିଟର ପାହାଡ଼ ଚଢ଼ିଲା ପରେ ପୁରା ଗରମ ବାହାରିଗଲା ଫ୍ରେଣ୍ଡ। ତାକୁ ଯିବା, ତା ଟିକେ ଥଣ୍ଡାର ମଜା ନେବା, ଫଟୋ ଫଟୋ ପୁରା ଘିଞ୍ଚିବା, ଭଲକି ଉଠେଇବା, ଯିବା। ଠିକ୍ ଅଛି ଫ୍ରେଣ୍ଡ, ଚାଲନ୍ତୁ ଏନ୍ଜୟ କରିବେ ଆମ ସହିତ। ଇଏ ହେଲା ଏମିତିକା ଜାଗା, ଏ ଜାଗାଟି ଦୂରରୁ ଦିଶୁଥିଲା, ବେଶୀ ଦୂରରୁ ଇଏ ଦେଖି ହେବନି, ତେଣୁକରି ପାଖକୁ ଆସିବା ପାଇଁ ପଡ଼ିଲା ଫ୍ରେଣ୍ଡ। ଆପଣଙ୍କୁ ଦେଖେଇବା ପାଇଁ ପାଖକୁ ଆମେ ଚାଲି ଆସିଲୁ। ବାବୁ ଦେଖିକି ଦେଖିକି ମୋତେ ତ ବହୁତ ଭୟ ଲାଗୁଛି। ଓହ, ଏ ଜାଗାରେ ଏମିତି ପବନ ଆସୁଛି, ପୁରା ଥଣ୍ଡା ଆରାମ ପବନ ଆସୁଛି, ପୁରା ଆରାମ, ପୁରା କୁଲ କୁଲ।
ମାଙ୍କଡ ଦେଖିଲ, ମାଙ୍କଡ ହେଇଯା
ହଁ, ମାଙ୍କଡ଼ ଛୁଆ ଅଛନ୍ତି ଫ୍ରେଣ୍ଡସ୍, ସେଇପଟେ ଦେଖିପାରୁଥିବେ ଦୌଡ଼ୁଛନ୍ତି, ଏଗୁଡ଼ା ଛୋଟ ଛୋଟ ମାଙ୍କଡ଼ ସବୁ ଅଛନ୍ତି।
ହେଇଯା।
ମାଙ୍କଡ଼ ଦେଖିଦେଲ? ହଁ, ମୁଁ ବି ଦେଖିଲି ମାଙ୍କଡ଼। ଇଏ ହେଲା ଫ୍ରେଣ୍ଡସ୍ ୱାଟରଫଲ୍, ପାଣି ପଡ଼ୁଛି ସେ ଉପରୁ।
ସୁନ୍ଦର ଦୃଶ୍ୟ ପୁରା। ଓ ଏତେ ଥଣ୍ଡା ପବନ ଲାଗୁଛି, ପୁରା ସୁନ୍ଦର ଦେଖାଯାଉଛି। ସିଆଡ଼େ ଖାଲି ପାହାଡ଼ ହିଁ ପାହାଡ଼ ଫ୍ରେଣ୍ଡ। ଦେଖନ୍ତୁ ସେପଟେ ରହିଲା, ଆମେ ସେପଟେ ବୁଲିକି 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 ସେଇପଟେ ହେଇକି ଆସିଛୁ। ରାସ୍ତା ହେଲା ଏଇଟା, ଏପଟେ ହେଇକି ଆସିଲୁ ଫ୍ରେଣ୍ଡ। ଚାଲ ଚାଲ ଚାଲ। ୱାଟରଫଲର ମଜା ଦେଖନ୍ତୁ ଫ୍ରେଣ୍ଡ, ସେ ଜାଗାକୁ ଆସିକି। ଫ୍ରେଣ୍ଡ, ସିଲିମାନେ ବର୍ତ୍ତମାନ ପହଞ୍ଚିଗଲେ ବହୁତ ସମୟ ପରେ। କୁଆଡ଼େ ଅଟକି ଯାଇଥିଲା ନା କ'ଣ? ଆଉ 2 ଜଣ ଆସୁଥିଲେ, ସେ ଭାଇମାନେ କୁଆଡ଼େ ଗଲେ? ଆସୁଛନ୍ତି। ଠିକ୍ ଅଛି, ଆସ ଦେଖ, ଏନ୍ଜୟ କର କେମିତି ଲାଗୁଛି। ତ ଫ୍ରେଣ୍ଡସ୍, ଆମେ ଆଗରୁ ଆସିକି ଦେଖି ସାରିଲୁଣି, ବର୍ତ୍ତମାନ ପିଲାମାନେ ପହଞ୍ଚୁଛନ୍ତି। ଆଉ ଏଠି ଫିଷ୍ଟ ପିକନିକ୍ କରିବା ପାଇଁ ଜାଗା ମଧ୍ୟ ଅଛି, କିନ୍ତୁ ସେ ତଳେ ଅଛି, ପିକନିକ୍ କରିପାରିବେ। ଉପରେ ଖାଲି ଦେଖିବା ପାଇଁ ଆସିବେ ୱାଟରଫଲ୍ ଏବଂ ନ୍ୟାଚୁରାଲ ୱାଟରଫଲ୍କୁ ଏନ୍ଜୟ କରିବେ, ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦେଖିବା ପାଇଁ। ଦେଖନ୍ତୁ କେମିତି ପାଣି ପଡ଼ୁଛି, ଆଉ ଏଇ ଜାଗାରେ ଏତେ ଥଣ୍ଡା ଲାଗୁଛି ଫ୍ରେଣ୍ଡସ୍। ଆମେ ଯାହା କୁହ ପଛେ, ଆମେ ତ ପୁରା ଝାଳନାଳ ହେଇଗଲୁ, ପୁରା ଝାଳେଇ ଗଲୁ ଦୁଇ ଜଣ। ଏଇଠି ଆସିଲା ପରେ ପାଖକୁ ସଟିଗଲୁ, ପୁରା ପବନ ଥଣ୍ଡା ପାଣି ଆସୁଛି, ପୁରା ଥଣ୍ଡା ହେଇଗଲୁ ପୁରା। ଏବେ ଆରାମ ଲାଗୁଛି ଟିକେ, ପୁରା ଥକିଗଲେ। ଦେଖନ୍ତୁ ପିଲାମାନେ ବସିଛନ୍ତି, ଆଉ ବୁଲାବୁଲି କରିଦେବା ଟିକେ ପଳେଇବା। କିନ୍ତୁ ସେଠୁ ଦୂରରୁ ନା, ଦୂରରୁ ପୁରା ଉପରଟା ବି ଦିଶୁଥିଲା, ଉପରଟା ଯୋଉ ଗଡ଼ିକି ଆସୁଛି ସେଠୁ ଆଉ ଦିଶୁନାହିଁ। ଏବେ ବର୍ତ୍ତମାନ ଏଇ ପଥର ହିଁ ଦିଶୁଛି, ଆଉ ବେଶୀ ଦିଶୁନି, ଏଇ ଜାଗାରେ ହିଁ ପଡୁଛି। ତ ସେଲିମାନେ ଫଟୋ ଉଠେଇବା ପାଇଁ ସେଠି ଛିଡ଼ା ହେଇଛନ୍ତି। ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋ ପଛପଟେ ରହିଲା ହେଲା ୱାଟରଫଲ୍, କେମିତି ସୁନ୍ଦର ଲାଗୁଛି ଦେଖନ୍ତୁ। ଆଉ ରିଏଲି ଏନ୍ଜୟଫୁଲ୍, ପୁରା ବ୍ୟୁଟିଫୁଲ୍ ନେଚର, ନ୍ୟାଚୁରାଲ ପ୍ଲେସ୍, ଆଉ ବହୁତ ଏନ୍ଜୟ, ବହୁତ ଖୁସି ଲାଗୁଛି ଆସିକି ଦେଖନ୍ତୁ ଥରେ, ପ୍ରାକୃତିକ ପରିବେଶକୁ ଏନ୍ଜୟ କରନ୍ତୁ, ଉପଭୋଗ କରନ୍ତୁ। ଆଉ ଫ୍ୟାମିଲି ସହିତ ଆସନ୍ତୁ, ପିକନିକ୍ କରିପାରିବେ, ଜାଗା ତଳେ ଅଛି ପିକନିକ୍ କରିବା ପାଇଁ, ଏବଂ ଆଗକୁ ଉପରକୁ ଉଠିକି ଏଠାରେ ଦେଖିପାରିବେ ପାଖରୁ ୱାଟରଫଲ୍ ଆଉ ଏନ୍ଜୟ କରିପାରିବେ। ଆଉ କିନ୍ତୁ ଉଠିବା ପାଇଁ ପଡ଼ିବ ଆପଣଙ୍କୁ, ପ୍ରାୟତଃ 1 କିଲୋମିଟର ଚଢ଼ିବା ପାଇଁ ପଡ଼ିବ। ଆଉ ଏଠିକୁ ଚଢ଼ିବା ପାଇଁ ଆପଣଙ୍କର ଅଭ୍ୟାସ ଥିବା ଦରକାର ନିହାତି, ଧୀରେ ଧୀରେ କି ଚଢ଼ିପାରିବେ। ଦେଖନ୍ତୁ ଆମର ଏ ରହିଲା ଆଦିତ୍ୟ ବାବୁ, ୟାକୁ ଦେଖନ୍ତୁ କେମିତି ସେ କୁଆଡ଼େ କୁଆଡ଼େ ଚଢ଼ି ଯାଉଛି, ବହୁତ ଦୁଷ୍ଟ ଆଉ ବହୁତ ଜଲ୍ଦି ବି ସେ ଉଠିଗଲା, ବହୁତ ସ୍ପିଡ଼ରେ ପଳେଇ ଆସିଲା। ସେମାନେ ତ ବହୁତ ପରେ ପହଞ୍ଚିଲେ ଫ୍ରେଣ୍ଡସ୍। ତ ଦେଖିପାରୁଥିବେ କେମିତି ଲାଗୁଛି ଫ୍ରେଣ୍ଡସ୍, କମେଣ୍ଟ କରିକି ଜଣେଇବେ ୱାଟରଫଲ୍ ଯଦି ଭଲ ଲାଗିଥାଏ ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ଏମିତି ଆମେ ଯେତିକି ବୁଲିବା ଆମେ ପ୍ଲେସ୍, ଭଲ ଭଲ ଜାଗା ଆପଣ ନିଶ୍ଚୟ ଦେଖିବା ପାଇଁ ପାଇବେ। ଠିକ୍ ଅଛି ଫ୍ରେଣ୍ଡସ୍, ଆଉ କିଛି ଦେଖାଦେଖି କରିବା, ଫଟୋ ଉଠିବା ଏବଂ ଆପଣଙ୍କୁ ଆଉ କିଛି ମନୋରମ ଦୃଶ୍ୟ ଦେଖେଇବୁ, ସିନେମାଟିକ୍ ଦୃଶ୍ୟ କିଛି ଦେଖାଇବା ପାଇଁ ଚେଷ୍ଟା କରିବୁ। କିନ୍ତୁ କ୍ୟାମେରା ଟିକେ କ୍ୱାଲିଟି ଟିକେ ଏତେ ଭଲ ଆସୁନି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି, ନହେଲେ ବହୁତ ସୁନ୍ଦର ପ୍ଲେସ୍। ଆସନ୍ତୁ ନିଶ୍ଚିତ ଭାବରେ, ଆପଣଙ୍କୁ ମଧ୍ୟ ଇନଭାଇଟ୍ ରହିଲା, ଜାଗାକୁ ବୁଲିକି ଯିବେ ଏବଂ କମେଣ୍ଟ କରିକି ଜଣେଇବେ କେମିତି ଲାଗିଲା ପ୍ଲେସ୍। କ'ଣ ହେଲା, ଫଟୋ ଉଠା ସରିନି? ଜାଗା ତ ପୁରା ବଢ଼ିଆ ଲାଗୁଛି, ବଢ଼ିଆ ଜାଗା ହେଇଛି ପୁରା ମସ୍ତ ଯିବା, କିନ୍ତୁ ଉଠିବାଟା ଟିକେ କଷ୍ଟ ଥିଲା ଉଠାଣିଟା।
ଲାଗିଲା।
କେମିତି ଲାଗିଲା ଚଢ଼ିଲ, ପାହାଡ଼ ଚଢ଼ିଲ, କେମିତି ଲାଗିଲା?
ଫାର୍ଷ୍ଟ ଟାଇମ୍ ଏମିତି ହେଇଥିବ ତ, ସେକେଣ୍ଡ ଟାଇମ୍ କାଲି ବି ଚଢିଥିଲି।
ମୁଁ ବି ଏଇଟା ବହୁତ ଦିନ ପରେ ଏତେ ବଡ଼ ପାହାଡ଼ 1 କିଲୋମିଟର ଚଢ଼ିବା ପାଇଁ ମୁଁ ଏଇଟା ଜାଣୁଛି, ଫାର୍ଷ୍ଟ ଟାଇମ୍ ଭଳିଆ ଲାଗିଲା ମୋତେ। ଆଗରୁ ଏତେ ଉପରକୁ ଚଢ଼ି ନଥିଲି। ପୁରା ୱାଟରଫଲ୍ ପାଖକୁ ଆସିଲୁ। ଫଟୋ ଉଠା ପୋଜ୍ ଫ୍ରେଣ୍ଡସ୍ ଦେଖୁଥିବେ, ପୁରା ସିନେମାଟିକ୍ରେ ଫଟୋ ଉଠା ଚାଲିଛି। ଫଟୋ ଉଠୁଛନ୍ତି ଭାଇମାନେ, ଆଉ ସିଲି ବସିଥିଲେ, ଆମର ଫଟୋ ଉଠା ଉଠି କିଛି ହେଇଗଲା। ପାଣି ଟିକେ ଟଚ୍ କରିକି ଦେଖିବା। ଓହୋ, ଝରଣା ପାଣି ପୁରା ଥଣ୍ଡା, ପୁରା କୁଲ କୁଲ ପାଣି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍ ବହୁତ ଥଣ୍ଡା ପାଣି ଦେଖିପାରୁଥିବେ, ପ୍ରବଳ ଥଣ୍ଡା। ଟିକେ ଥଣ୍ଡା ପାଣିରେ ମୁହଁ ଧୋଇଦିଅ। ଓହୋ, ବହୁତ ଆରାମ।
ହଁ, ମତେ କେନ୍ ଦରକାର ଦରକାର।